ଅଇଲେ ତୁ କେତେ ଓଜନ ହେଇତୁ କିଲେ? ଆଉ ମତେ କହୁ ପେଟ ବାହାରିଛି, ମୋଟା ହେଇଗଲାଲୁ। ଆଉ ଦେଖିଲା ବେଳକୁ ନିଜେ ତାଟିଆ ମାଲ ମୋ ଗୁଲୁ। ଆଲେ ମୁଁ ବିଳି ପାରିବିନି ଲୋ, ମୋ ଅଣ୍ଟା ପିଠି କଲ ହେଇଯାଉଛି।
ଆରେ କିଛି ବାଟ ଭିଡ଼ି, ବଢିଆ ମଜା ଲାଗୁଛି। ମୋ ଉପରେ ତୋ ଉପରେ ହାତୀକି ତ ପୁଣି ମୁଁ ଭିଡ଼ିବି ନା ନାଇଁ?
ହଁ, ଲଗାଏତଲ କୁଆଲେ ଯିବୁ।
ଆରେ ଭିଡ଼ି ପାରୁନି ବୋଲି ଜାଣି ଶୁଣି ମତେ ଖାଲିରେ ପକେଇଦେଲୁ। ରହ, ତତେ ଦଉଛି ନା। ହୁଁ, ଦେଖିଲୁ ତ, ଯେପଞ୍ଜେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୁ ମତେ ଖାଲିରେ ପକେଇଲୁ, ଖୋଳପା ହାଲକା ହେଇଯିବାରୁ ନିଜେ କେମିତି ପଡି ଅଣ୍ଟା ମାଡ଼ କଲୁ ଦେଖିଲୁ ତ?
ଆରେ 5 ବର୍ଷିଆ ଛୁଆଙ୍କ ପରି କଣ ଗୁଆ ଖୋଳପାରେ ଖେଳୁଛ? ଖେଳିବ ଯଦି ମୋ ପରି ଚକା ଗଡେଇ ଖେଳ।
ବିଶୁ, ତୁ ଖେଳିବାକୁ ଚକା କୋଉଠୁ ଆଣିଲୁ?
ଆରେ ଖେଳିବାକୁ ଭଙ୍ଗା ଚକା କଣ ବଜାରରେ ବିକ୍ରି ହଉଛି? ଘରେ ଘରେ ତ ସାଇକେଲ, ଆଉ ସାଇକେଲ ଥିଲେ ତ ଚକା ଅଛି।
ବିଶୁ, ମତେ ଟିକେ ଦେ, ମୁଁ ଗଡେଇବି।
ଆରେ ତତେ ଚକା ଦେଲେ ମୁଁ କଣ ଗୋଲ ଗୋଲ ହେଇ ଖେଳିବି? ତୁ ଯା ଘରୁ ଚକା ଆଣି ଖେଳିବୁ।
ହେ ଟିଟି, ଦେଖୁଛୁ ପରା ମୁଁ ଖେଳୁଛି। ତୁ ଯା ପିଣ୍ଡିରେ ବସିଥିବୁ, ମୁଁ ଗଲେ କ୍ଷୀର ଦେବି ପିଇବାକୁ। ବିଶୁ, ତୁ ଆଜି ଦିନକ ମତେ ଦେ, ମୁଁ ଖେଳିକି ଦେଖିବି କେମିତି ମଜା ଲାଗୁଛି। କାଲି ଆମ ଘରୁ ଚକା ଆଣି ଖେଳିବି।
ନାଇଁ ନାଇଁ, ମୁଁ ଖେଳ ବନ୍ଦ କରିକି ତତେ ଚକା ଦେଇପାରିବିନି। ଛି ଛି, ହରେ ନିଜେ ଯେମିତି ଚାଲବାଜ, ବଣି ଛୁଆକୁ ସେମିତି ଟ୍ରେନିଂ ଦେଇ ସାରିଲୁଣି।
ଆଲେ ଉଲା ଦିବତା, ଆଉ ଉଲୁ ଉଲୁ କୋଉଠି ଦାଲା କଲେ ଦବ ତିଏ ଦାଲିତି, ଆଉ ତୁ ପାକେଇ ଗଲୁଲି। ଆଉ ଦା ତତି ଟି ବଲା ଦୋଇ ହେଇକି ଆସିବୁ। ଆଉ ତେ କଲ ମନେ ତ ହେଇତି ଦେ ଲାଟିନରେ ଯାଇ ଦାଲା କଲିବ।
ମୋ ଚକା ଦେ, ମୁଁ ଘରକୁ ଯିବି। ତୁ ଯା ତମ ଘରୁ ଚକା ଆଣି ଖେଳିବୁ।
ଆରେ ଗେଣ୍ଡୁ, ଯା ଯା, ତୁ ସାଇକେଲ ଚକା ଆଣିବୁ, ତୋର ମୋର ଖେଳିବା।
ଆଲେ ଆମ ଗଲେ ତ ନା ପୁଲୁନା ତକ ଅତି ଦେ, ମୁଁ ଆଣିବି।
ଆରେ ପୁରୁଣା ନଥାଉ, ତୋ ସାଇକେଲରୁ ଖୋଲିକି ଆଣୁନୁ, ଖେଳି ସାରିଲେ ପୁଣି ନେଇ ଲଗେଇଦେବୁ।
ଆଉ ଲାଇ ଲାଇ, ମୋର ନୂଆ ସାଇକେଲଟା, ଆଉ ଟକା ଖୋଲିକି ଖେଳିଲେ ଆଉ କୋଉଠି କଣ୍ଟା କି କାତ ପତିଗଲେ କଲା ହେଇଯିବ, ବୁଝିଲୁ? ଆଉ ବୋଉ ମତେ ବାଲେଇବ। ତୁ ଯା ତମ ଗଲୁ ଆଣିବୁ।
ବାପା ବୋଧେ ପୁରୁଣା ଚକା ସେ ଲୁହା ବାଲାକୁ ଦେଇ ଦେଇଛନ୍ତି। ଆଉ ମୁଁ ବାପାଙ୍କ ସାଇକେଲରୁ ଚକ ଖୋଲି ଖେଳିବି, ଖେଳି ସାରିଲେ ପୁଣି ଆଣିକି ଲଗେଇଦେବି, ଆଉ ବାପା ଆଉ ଜାଣିପାରିବେନି। ହୁଁ, ବଢିଆ ମଜା ହେବ।
ଆରେ ହେ, ଆରେ ଆରେ ହେ, ଗଲା ଗଲା, ଏ ହେ, ଆରେ ହେ, ହେ, ଆରେ ଆରେ ପଡ଼ିଲା, ଏ ହେ, ଆରେ ଧର ଏ।
ଆଲୋ ମା ଲୋ, ମତେ ମାରିଦେଲା ଲୋ, ମୁଁ ମରିଗଲି ଲୋ। ଆଲୋ ମା ଲୋ, ଆରେ ଛାଡ଼ ରେ। ଆଲୋ ବୋଉ ଲୋ, ମୁଁ ମରିଗଲି ଲୋ। ପୁଅ ଚକ ମାଡ଼ କଲା, ବୋପା ଆସିଲା ଉଠେଇ ଧରିବାକୁ। ହଇରେ ବାଳୁଙ୍ଗା ଟୋକା, ତମକୁ ଆଉ ଖେଳ ପଡ଼ିଆ ଖେଳିବାକୁ ଅଣ୍ଟୁନି ଯେ ରାସ୍ତା ମଝିରେ ଆସି ଚକ ଗଡ଼େଇ ଖେଳୁଛ। ଖଜୁରୀ ଝଡୁ ହାତରେ ଥିଲେ ଦି ଦି ପାହାର ବଜେଇଥାନ୍ତି। ହାରେ।
ଆଲେ କୁତିଆଇ, ଆଉ କଲା କଦଳୀ ଗଛ ଅତି ଦେ, ତୁ କଦଳୀ ଦେଲେ ବାଲେଇବୁ, ଆଉ ଫୁଲ ଦେଲୁ ନହେଲେ କଲିକା ଦେଲେ ବାଲେଇବା କଥା କହିଲୁ।
ଚୁପ୍ ହଇରେ, ଭୁଲ କରିକି ପୁଣି ଗୁରୁଜନ ଲୋକଙ୍କୁ ଥଟ୍ଟା କରୁଛୁ? ହାଁ କୁନ୍ତି ଖୁଡ଼ି, ତୁ ଯା ଘରକୁ, ମୁଁ ଏମାନଙ୍କ କଥା ବୁଝୁଛି ଆଜି। ହଇରେ,
ବୁଲୁ ବୁଲୁ ବୁଲୁ।
ହଇରେ, ଏତେ ଚକ ଗଡ଼ିବାକୁ ମନ ହେଇଗଲା? ହାଁ ହଇରେ, ଭଲ ସାଇକେଲଟାରୁ ଚକାଟା ଖୋଲିକି ଆଣିକି ପୁଣି ମଝି ରାସ୍ତାରେ ଖେଳୁଛୁ? ହାଁ ହଇରେ, ଲୋକମାନଙ୍କ ଯାତାୟାତ ପାଇଁ ହେଇଛି, ଖେଳିବା ପାଇଁ ତିଆରି ହେଇନି।
ବାପା, ମୋର କିଛି ଦୋଷ ନାହିଁ। ଏ ଗେଣ୍ଡୁ ମତେ ସାଇକେଲରୁ ଚକ ଖୋଲିବାକୁ କହିଲା।
କଣ ଗେଣ୍ଡୁ କହିଲାରୁ ତୁ ଆଣିଲୁ?
ଗେଣ୍ଡୁ ତତେ ପୋଖରୀକି ଡେଇଁବାକୁ କହିବ, ତୁ ଡେଇଁ ପଡିବୁ? ହାଁ, କହିଲା ଗେଣ୍ଡୁ କହିଲା।
ହଁ, ପୋଖରୀକି ଡେଇଁଲେ କଣ ମୁଁ ବୁଡ଼ିଯିବି? ମୁଁ ତ ପହଁରା ଜାଣିଛି, ପହଁରି ପହଁରିକି ପାଣିରେ ଖେଳିବି।
ନାଇଁ, ତତେ କଥାରେ କି ମାଡ଼ରେ ପାଳି ହବନି। ଚାଲ ଘରକୁ, ବାନ୍ଧିକି ଗୋଟେ ଦିନ ପକେଇଦେଲେ ତୁ ଠିକ ବାଟକୁ ଆସିବୁ। ଆରେ
ବାପା, ତମେ ତ କହିଲ ପୋଖରୀ ପାଣିକି ଡେଇଁବୁ, ମୁଁ ତ କହିଲି ଡେଇଁଲେ ପହଁରିବି, ମତେ ବାନ୍ଧିବ କାହିଁକି? ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ।